ଆଜି ଆମେ 2018 ମସିହାରେ ଆମ ପାଖରେ internet, email, TV, fridge, mobile କ'ଣ ନାହିଁ ଯେ? ଜୀବନକୁ ସହଜ ଆଉ ସୁନ୍ଦର ଭାବରେ ଜିଇବାର 100 କୌଶଳ ଆମ ପାଖରେ। କିନ୍ତୁ ଆମେ ଆଜିର କଥା କହୁନୁ, ଆମେ କହୁଛୁ ଆଜିକୁ 600 ବର୍ଷ ତଳର କଥା।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଟିଭି ପ୍ରତି ମୁହୂର୍ତ୍ତରେ ସମର୍ପିତ ଓଡ଼ିଶାର ଆଧ୍ୟାତ୍ମିକ ସଂସ୍କୃତିକୁ ଆହୁରି ବ୍ୟାପକ କରିବା ପାଇଁ, ଓଡ଼ିଶାର ଗାରିମାମୟ ଆଧ୍ୟାତ୍ମିକ ଅତୀତକୁ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବା ପାଇଁ। ଆମେ ସମସ୍ତେ ଗର୍ବ କରୁ ଏଇଥିପାଇଁ ଯେ ଆମେ ଓଡ଼ିଆ, ଏ ଓଡ଼ିଶା ଆମର କୁଡ଼ିଆ। ଆଜକୁ ଠିକ୍ 600 ବର୍ଷ ତଳେ ଓଡ଼ିଶାର ଚିତ୍ର ଆପଣଙ୍କୁ କ'ଣ ଦିଶୁଛି? ସେତେବେଳେ ଓଡ଼ିଶାର ଅସୁନ୍ଦର ଚିତ୍ରକୁ ସୁନ୍ଦର କରିବା ପାଇଁ ଗୋଟିଏ ଆକାଶରେ ଉଇଁଥିଲେ ପାଞ୍ଚଟି ତାରା। ଆକାଶର ନାଁ ଶ୍ରୀ ଜଗନ୍ନାଥ, ଆଉ ପାଞ୍ଚଟି ତାରାଙ୍କ ନାଁ ପଞ୍ଚସଖା, ଯେଉଁମାନେ ଆଲୋକିତ କରିଥିଲେ ଏ ସଂସ୍କୃତିକୁ, ଏ ପରମ୍ପରାକୁ। ଆମର କର୍ତ୍ତବ୍ୟ ଆମେ ସେମାନଙ୍କୁ ବୁଝିବା, ଆମର କର୍ତ୍ତବ୍ୟ ଆମେ ସେମାନଙ୍କୁ ଜାଣିବା, ଆମର କର୍ତ୍ତବ୍ୟ ସେମାନଙ୍କ ରଚନା, ଦର୍ଶନ, ଜୀବନୀ, ସାଧନା, ପ୍ରାପ୍ତି ଏସବୁ ବିଷୟରେ ତନ୍ନ ତନ୍ନ କରି ଗବେଷଣା କରିବା। ଏମିତି ଗୋଟେ ନିଆରା ଲକ୍ଷ୍ୟ ଆଉ ନିଆରା ଉଦ୍ଦେଶ୍ୟ ନେଇ ପ୍ରାର୍ଥନାର ଏ ପ୍ରବହମାନ ଯାତ୍ରା, ଯାତ୍ରାର ନାଁ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖା।
ପଞ୍ଚଦଶ ଶତାବ୍ଦୀ ଆମ ପାଖରେ ପୁରୀ ଥିଲା, ଥିଲା ବି କୋଣାର୍କ, ଖଣ୍ଡଗିରି ଆଉ ଧଉଳି ପରି ସ୍ଥାପତ୍ୟ ବି ଥିଲା। କିନ୍ତୁ ପ୍ରତି ଗାଁରେ ଅଶିକ୍ଷା, ଅନ୍ଧାର, ଅନ୍ଧବିଶ୍ୱାସ, ବାଟସାରା ଦଳ ଦଳ ବନ୍ୟପ୍ରାଣୀଙ୍କର ଆତଙ୍କରାଜ। ଏମିତି ଏକ ସମୟରେ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଓଡ଼ିଶାରେ ଜନ୍ମ ନେଇଥିଲେ 5 ଜଣ ଅଖଣ୍ଡ ପ୍ରତିଭା। ପ୍ରତିଭା ନୁହେଁ ତ 5ଟି ରତ୍ନ। ଧର୍ମ, ଆଧ୍ୟାତ୍ମିକତା, ଯନ୍ତ୍ର, ମନ୍ତ୍ର, ତନ୍ତ୍ର, ଭବିଷ୍ୟଶାସ୍ତ୍ର, ଜ୍ୟୋତିର୍ବିଜ୍ଞାନ, ଚିକିତ୍ସା ବିଜ୍ଞାନ ସବୁକୁ ନେଇ ଜାରି ରହିଥିଲା 5 ଜଣଙ୍କର ପରୀକ୍ଷା ନିରୀକ୍ଷା। ସେଇମାନଙ୍କ ପାଇଁ ତ ଏ ଜାତିକୁ ପ୍ରାପ୍ତ ହୋଇଥିଲା ବହୁ ଦୁରୂହ ସତ୍ୟ। ସେମାନେ ହେଲେ ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳରାମ ଆଉ ଜଗନ୍ନାଥ। ନିଜକୁ ମହାପ୍ରଭୁଙ୍କ ଦାସ କରି ସେମାନେ ଏହି ଜାତିକୁ ଦେଇଥିଲେ ଅଜସ୍ର ଆତ୍ମଗାରିମା।
ତେବେ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖାଙ୍କ ବିଷୟରେ ଆଲୋଚନା କରିବା ପାଇଁ ଆଜି ଆମ ଗହଣରେ ଅଛନ୍ତି ଓଡ଼ିଶାର ଜଣେ ଅନନ୍ୟ ସନ୍ଥ, ବିଶିଷ୍ଟ ବାଗ୍ମୀ, ସାରା ଜୀବନ ପଞ୍ଚସଖା ସାହିତ୍ୟ, ପଞ୍ଚସଖା ଦର୍ଶନ ଉପରେ ଆଲୋଚନା ଜାରି ରଖିଥିବା ଅନନ୍ୟ ସାଧକ ପ୍ରେମ ସାଗର ବାବା ଅରିକ୍ଷିତ ଦାସ ମହାରାଜ, ଧାନକୁଦ ଆଶ୍ରମର ପଞ୍ଚସଖା ପୀଠର ଅନ୍ୟତମ ଅଧୀଶ୍ୱର। ତେବେ ଆମ ଗହଣରେ ଆହୁରି ଅଛନ୍ତି ବିଶିଷ୍ଟ ଭେଷଜ ବିଜ୍ଞାନୀ, ସାରା ଜୀବନ ପଞ୍ଚସଖାଙ୍କ ସାହିତ୍ୟ, ପଞ୍ଚସଖାଙ୍କ ଦର୍ଶନ, ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ଗଳାରେ ମାଳା କରି ପିନ୍ଧିଥିବା ଆମ ସମୟର ଜଣେ ବରେଣ୍ୟ ସାଧକ ଡକ୍ଟର ତାରକ ପ୍ରସନ୍ନ ମହୋଦୟ। ଉଭୟଙ୍କୁ ସ୍ୱାଗତ କରିବୁ ଏ କାର୍ଯ୍ୟକ୍ରମ ପରିସରକୁ। ଆଜିର ଏ ଆସରକୁ ଆଗେଇବା ପୂର୍ବରୁ ପ୍ରଥମେ ଜାଣିବାକୁ ଚାହିଁବୁ ପଞ୍ଚସଖା କିଏ, ପଞ୍ଚସଖାଙ୍କ ବିଷୟରେ ଆମେ ଜାଣିବା କ'ଣ ପାଇଁ ନିହାତି ଦରକାର।
ଏ ପଞ୍ଚସଖା ମହାପୁରୁଷ ବର୍ତ୍ତମାନ 600 ବର୍ଷ ତଳେ ଆବିର୍ଭାବ ହେଇଥିଲେ, ସେ ସମ୍ପର୍କରେ ଆମେ ଆଲୋଚନା କରିବାକୁ ଯାଉଛେ। ଆଲୋଚନା କରୁଛେ ଯେ 600 ବର୍ଷ ତଳେ ଆସିଥିଲେ ନାହିଁ, ସେ ଓଡ଼ିଶାକୁ 600 ବର୍ଷ ତଳେ ମାନବ ଦେହଧାରୀ ହେଇ ଆସିଥିଲେ। ସେ ଚାରି ଯୁଗରେ, ସବୁ ଯୁଗରେ ଆସିଥିଲେ। ଦେଖନ୍ତୁ ପଞ୍ଚସଖା କେମିତି ଆସିଥିଲେ। ସତ୍ୟ ଯୁଗରେ ସେମାନେ ଋଷି ରୂପରେ ଭଗବାନଙ୍କ ସହିତ ଲୀଳା ପ୍ରୟୋଗ କରିଥିଲେ।
ପ୍ରଥମେ ଆମେ ଜଣେଇଦେବା ଆମ ଦର୍ଶକମାନଙ୍କୁ ଏ ପଞ୍ଚସଖା କିଏ, କିଏ ଆଉ କିଏ।
ପଞ୍ଚସଖା ସତ୍ୟଯୁଗରେ ମାର୍କଣ୍ଡ, କୃପାଜଳ, ଗାଗ୍ରବ, ସ୍ୱୟମ୍ଭୁ, ନାରଦ, ଋଷି ଆଦି ରୂପରେ ଭଗବାନଙ୍କ ଗହଣରେ ଥିଲେ। ତଦନ୍ତରେ ତ୍ରେତୟା ଯୁଗ ଗମନ ହେଲା। ପଞ୍ଚସଖାମାନେ ନଳ, ନୀଳ, ଜାମ୍ଭବ, ହନୁମାନ ଆଦି ହେଇ ରାମଙ୍କ ଗହଣରେ ଲୀଳା ପ୍ରକଟ କରିଥିଲେ। ଏ ପଞ୍ଚସଖା ଦ୍ୱାପର ଯୁଗରେ ଦାମ, ସୁଦାମ, ଶିବସ୍ୟ, ମଧୁମଙ୍ଗଳ ଆଦି ରୂପରେ ଏ ପଞ୍ଚସଖା ଗୋପାଳ ରୂପରେ ମଧ୍ୟ ପ୍ରଭୁଙ୍କ ସହିତ ଲୀଳା କଲେ। ତଦନ୍ତରେ କଳିଯୁଗ ଆଗମନ ହେଲା, ପ୍ରଭୁ ଶ୍ରୀ ଜଗନ୍ନାଥ ନୀଳାଞ୍ଚଳ ବିଜେ କଲେ। ସେଠି ପଞ୍ଚସଖା ଉତ୍ପନ୍ନ ହେଲେ। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଲେ। ନେମାଳରୁ ଅଚ୍ୟୁତ, ବାଲିପାଟଣାରୁ ଶିଶୁ ଅନନ୍ତ, ବେଦପୁରରୁ ଆସିଲେ ବଳରାମ ଦାସ ଏବଂ ପୁରୀ କପିଳେଶ୍ୱର ଗ୍ରାମରେ ଜନ୍ମ ନେଲେ ଜଗନ୍ନାଥ ଦାସ, ଅଡ଼ଙ୍ଗ ଜଗତସିଂହପୁରରେ ଜନ୍ମ ନେଲେ ଯଶୋବନ୍ତ। ଇଏ ଯାଇ ମିଳନ ହେଲେ ଶ୍ରୀକ୍ଷେତ୍ର ପୁରୀ ଧାମ ଶ୍ରୀ ଜଗନ୍ନାଥ ଧାମରେ ପଞ୍ଚସଖା। ସେତେବେଳେ ଓଡ଼ିଶାରେ ପଞ୍ଚସଖା ସାଙ୍ଗରେ ସାମିଲ ହେଲେ। ଚୈତନ୍ୟ ମହାପ୍ରଭୁ ବଙ୍ଗଳାରୁ ଆସିଥିଲେ, ଶ୍ରୀ ଚୈତନ୍ୟ ପଞ୍ଚସଖା। ତେଣୁ ଏ ପଞ୍ଚସଖା ଯୁଗେ ଯୁଗେ, କଳିଯୁଗରେ ଏମାନେ ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ, ବଳରାମ ପଞ୍ଚସଖା ନାମଧାରୀ ହେଲେ। ୟାକୁ ଦେଖିକି ମହାପ୍ରଭୁ କହିଲେ, ତୁମ୍ଭେ ମୋର ପଞ୍ଚସଖା ଅଟ ପାଞ୍ଚ ଜଣ, ଅବତାର ଶ୍ରେଣୀ ଯେତେ ତୁମ୍ଭ ପାଇଁ ଶୁଣ, ଯାହ ଅଚ୍ୟୁତ ଅନନ୍ତ ଯଶୋବନ୍ତ ଦାସ, ଜଗନ୍ନାଥ ବଳରାମ କର ହୋ ପ୍ରକାଶ, ଓଡ଼ିଶା ରାଜ୍ୟରେ ତୁମେ ରାହାସ ରଚିବ, ମୂଢ଼ ଗୁଆରଙ୍କୁ ତାରି ଆପଣେ ତରିବ।
ପଞ୍ଚସଖାଙ୍କ ଆଗମନୀ କେବଳ କଳିଯୁଗରେ ନଥିଲା, ତାର ଅନେକ ପୂର୍ବରୁ ପ୍ରତି ଯୁଗରେ ପଞ୍ଚସଖା ସେମାନଙ୍କର ଉପସ୍ଥିତି ସାବ୍ୟସ୍ତ କରିଥିଲେ। ଏବେ ଫେରିବା ଡକ୍ଟର ତ୍ରିପାଠୀଙ୍କ ନିକଟକୁ ଆଉ ଜାଣିବାକୁ ଚାହିଁବା ପଞ୍ଚସଖାଙ୍କ ନିଜ ନିଜ କ୍ଷେତ୍ରରେ ବିଶେଷତ୍ୱ କ'ଣ ଥିଲା।
କଥିତ ଅଛି, ବଳବନ୍ତ ଯଶୋବନ୍ତ ଅନନ୍ତ ଅଚ୍ୟୁତ ଜଗନ୍ନାଥ ଦାସ ପଞ୍ଚସଖା ନାମେ ଖ୍ୟାତ। ଏମାନଙ୍କୁ ପଞ୍ଚସଖା ଏଇଥିପାଇଁ କୁହାଯାଉଛି, ଗୋଟିଏ ଲକ୍ଷ୍ୟ ସାଧନା ବିଭିନ୍ନ ତାଙ୍କର ପ୍ରଣାଳୀ ଥିଲେ ମଧ୍ୟ, ମନ୍ତ୍ର ଭିନ୍ନ ଥିଲେ ମଧ୍ୟ, ସମ୍ପ୍ରଦାୟ ଭିନ୍ନ ଥିଲେ ମଧ୍ୟ ଲକ୍ଷ୍ୟ ଥିଲା ଗୋଟିଏ, ସେଇ ଜଗନ୍ନାଥ ବା ଶ୍ରୀକୃଷ୍ଣ, ରାଧାକୃଷ୍ଣ। ତେଣୁ ଏମାନଙ୍କୁ ପଞ୍ଚସଖା କୁହାଗଲା।
କୁହାଗଲା।
ଇଏ ସମସ୍ତେ କଳିର ମହନ୍ତ। ସେ କହିଛନ୍ତି ପ୍ରଚାର କରିବୁ ସନାତନ ତତ୍ତ୍ୱ, ସନାତନ ଧର୍ମର ମହାନ ତତ୍ତ୍ୱକୁ ପ୍ରଚାର ପ୍ରସାର କରିବା ପାଇଁ ଏମାନେ ପୃଥିବୀକି ଆସିଲେ।
ଆସିଲେ। ପ୍ରେମସାଗର ବାବା, ଆପଣଙ୍କ ନିକଟରୁ ଜାଣିବାକୁ ଚାହିଁବୁ, ପାଞ୍ଚ ଜଣଙ୍କର ଆଗମନୀ ଘଟିଲା ବିଶାଳ ଉତ୍କଳରେ। ପାଞ୍ଚ ଜଣଙ୍କ ଭିତରୁ ଆମେ ଆଜି ପରିଚୟ ପାଇଗଲେ ଯେ ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳରାମ ଆଉ ଜଗନ୍ନାଥ। ଏ ପାଞ୍ଚ ଜଣ ବିଭିନ୍ନ ଯୁଗରେ ଆସିଛନ୍ତି ଏବଂ କଳିଯୁଗରେ ମଧ୍ୟ ଆସିଲେ। ଆମେ ଆମର ଆଲୋଚନା ଜାରି ରଖିବା ଦର୍ଶକ ବନ୍ଧୁ, ବର୍ଣ୍ଣମାଳାର ପ୍ରଥମ ଅକ୍ଷର ଅରୁ, ମହାପୁରୁଷ ଅଚ୍ୟୁତଙ୍କ ଠାରୁ, ଅଚ୍ୟୁତଙ୍କ ରହସ୍ୟମୟ ଜୀବନରୁ ବୁଝିବା ଅଚ୍ୟୁତଙ୍କର ଜୀବନୀ, ଅଚ୍ୟୁତଙ୍କର ପୂର୍ବଜନ୍ମ ଆଉ ତାର ବୃତ୍ତାନ୍ତ। ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ମହାପୁରୁଷ ଅଚ୍ୟୁତ ଇଏ ପୃଥିବୀ ପୃଷ୍ଠରେ ଜନ୍ମ ହେବା ପୂର୍ବରୁ ତାଙ୍କ ବିଷୟରେ କ'ଣ କ'ଣ ବର୍ଣ୍ଣନା ଥିଲା ଏବଂ ସେ ଜନ୍ମ ହେବା ପଛରେ ଥିବା ଐତିହାସିକ ଘଟଣାବଳୀ କ'ଣ?
ମହାପୁରୁଷ ପଞ୍ଚସଖାଙ୍କ ମଧ୍ୟରେ ଅଚ୍ୟୁତାନନ୍ଦଙ୍କର ଶତାଧିକ ଗ୍ରନ୍ଥ ରଚନା କରିଛନ୍ତି। ସେ ଅଚ୍ୟୁତାନନ୍ଦ ମହାପୁରୁଷ ପଞ୍ଚସଖାଙ୍କ ମଧ୍ୟରେ କନିଷ୍ଠ ଥିବା ପ୍ରମାଣ ମଧ୍ୟ ରହୁଛି। ଏ ପଞ୍ଚସଖା ମାନେ ରାଜା ପୁରୁଷୋତ୍ତମ ଦେବଙ୍କ ଅଙ୍କରେ ଜନ୍ମ ହୋଇ ରାଜା ପ୍ରତାପରୁଦ୍ର ଦେବଙ୍କ ଅଙ୍କରେ ଖେଳାନୀଳା କରିଥିଲେ। କିନ୍ତୁ ପଞ୍ଚସଖାଙ୍କର ସର୍ବକନିଷ୍ଠ ସଖା ଭାବରେ ମହାପୁରୁଷ ଅଚ୍ୟୁତାନନ୍ଦ ରାଜା ମୁକୁନ୍ଦ ଦେବଙ୍କର ବହୁ ଅଙ୍କ କଟାଇ ଶେଷରେ 128 ବର୍ଷରେ ନେମାଳରେ ଶୂନ୍ୟ ସମାଧି ନେଇଥିଲେ। ସେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ରଚନାରେ ଏ ପଞ୍ଚସଖା ହେଇ ବର୍ଷନ୍ତି ମୂର୍ତ୍ତିବନ୍ତ। ପଞ୍ଚସଖାଙ୍କ ଧର୍ମ, ଦର୍ଶନ, ତତ୍ତ୍ୱ, ତଥ୍ୟ, ଜ୍ଞାନ, ବୈରାଗ, ଯୋଗ, ସାଧନା ସବୁକିଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ରଚନାରେ ଅଛି। ଅଚ୍ୟୁତାନନ୍ଦ ସତ୍ୟ ଯୁଗରେ ସତ୍ୟ କୃପା ଜଳ, ତ୍ରେତୟାରେ ନଳ, ଦ୍ୱାପରେ ସୁଦାମ ମୁଇ, କଳିଯୁଗେ ନାମ ଅଚ୍ୟୁତ ମୋହର ଆସରା ନେମାଳ ଭୂଇଁ। ଚିତ୍ରତୋଳା ନଦୀ ଉତ୍ତରରେ ନେମାଳ ପଦ୍ମବନରେ ମହାପୁରୁଷ ଜନ୍ମଲାଭ ଭୂମିଷ୍ଠ ହୋଇଥିଲେ। ସେ ସତ୍ୟ ଯୁଗରେ ଋଷି କୃପାଜଳ, ତ୍ରେତୟାରେ ନଳ, ଦ୍ୱାପରରେ ସୁଦାମ, କଳି ଯୁଗରେ ଅଚ୍ୟୁତାନନ୍ଦ ରୂପରେ ଆସିଲେ। ସବୁ ଯୁଗରେ ଏ ଅଚ୍ୟୁତାନନ୍ଦଙ୍କର ଭୂମିକା ପ୍ରଭୁଙ୍କ ସହିତ ଥିଲା। ପଞ୍ଚସଖା ପଞ୍ଚଶାଖା ଇଏ ଏକ ଅଭିନ୍ନ। ତେଣୁ ପଞ୍ଚସଖା ସବୁ ତ ସମୟକାଳୀନ ଥିଲେ। ଯେଉଁଠି ଅଚ୍ୟୁତ ଥିଲେ ସେଇଠି ବି ଆଉ ଚାରି ସଖା ତାଙ୍କର ଥିଲେ। ସତ୍ୟଯୁଗରେ ମାର୍କଣ୍ଡ, କୃପାଜଳ, ଗାଗ୍ରବ, ସ୍ୱୟମ୍ଭୁ ନାରଦ ତାଙ୍କ ସହିତ ଥିଲେ ଅଚ୍ୟୁତାନନ୍ଦ କୃପାଜଳ ଋଷି ରୂପରେ। ତେଣୁ ଏମିତି ତ୍ରେତୟାରେ, ଦ୍ୱାପରରେ, କଳିରେ ଥିଲେ। ଅଚ୍ୟୁତାନନ୍ଦ ହେଉଛନ୍ତି କଳିଗତ ମାନବ ପାଇଁ ହର୍ତ୍ତା କର୍ତ୍ତା ଦୈବ ବିହତା। ସମଗ୍ର ପୃଥିବୀରେ ଏଭଳି ଜଣେ ମହାପୁରୁଷ ବିରଳ, ଯିଏକି 1 ଲକ୍ଷ ଗ୍ରନ୍ଥର ରଚୟିତା, ଭୂତ ଭବିଷ୍ୟ ବର୍ତ୍ତମାନର ଜ୍ଞାତା ଏବଂ ମହାମହାଗ୍ରନ୍ଥ ଲେଖିଛନ୍ତି ଅଚ୍ୟୁତା।
ବା ସୁନ୍ଦର କଥା କହିଲେ ସନ୍ଥ ଅରକ୍ଷିତ ଦାସ ମହାରାଜ। ଯିଏ ନଳ, ଯିଏ କୃପାଜଳ, ଯିଏ ସୁଦାମା, ସେଇ ହେଉଛନ୍ତି ମହାପୁରୁଷ ଅଚ୍ୟୁତ। ଫେରିବା ଡକ୍ଟର ତ୍ରିପାଠୀଙ୍କ ନିକଟକୁ ଆଉ ଜାଣିବାକୁ ଚାହିଁବା ମହାପୁରୁଷ ଅଚ୍ୟୁତଙ୍କର ଜନ୍ମ ବୃତ୍ତାନ୍ତ କ'ଣ?
ମହାପୁରୁଷ ଅଚ୍ୟୁତଙ୍କର ଜନ୍ମ ବୃତ୍ତାନ୍ତ ଅତି ଅଲୌକିକ ବି ରହିଛି, ସାଧାରଣରେ ବି ରହିଛି। ସାଧାରଣରେ ସେ ନିଜେ ନିଜ ଜନ୍ମ ବୃତ୍ତାନ୍ତ ହିଁ କହିଛନ୍ତି, କାରଣ ସେ ଜାତି ସ୍ମର ଥିଲେ। କହିଲେ, ତିଳକଣାରେ ମୁଁ ଜନମ ହୋଇଲି, କେହି ନ ଚିହ୍ନନ୍ତି ମୋରେ, ଅଗଣି ବୋଲି ତ ଡାକୁଥାନ୍ତି ମାତ, ଅନ୍ନ ନ ମିଳଇ ଘରେ। କହିଲେ ଅତି ଦରିଦ୍ରତମ ପରିବେଶରେ ନେମାଳ ନିକଟସ୍ଥ ତିଳକରା ଗ୍ରାମରେ ଜନ୍ମ ହେଇଛନ୍ତି ବୋଲି କହୁଛନ୍ତି। ପୁନଶ୍ଚ ଅଚ୍ୟୁତାନନ୍ଦ କହୁଛନ୍ତି, ଦୀନବନ୍ଧୁଙ୍କ ଗୃହର ଜନମିଲି ପଦ୍ମାବତୀ ଉଦରଲୋ କେତକୀ ଫୁଲ, ତିଣ କଣାରେ କଳିର କେତକୀ ଫୁଲ, ଦୁଆ ପରେ ମୁଁ ସୁଦାମ, ଦୁଆ ପରେ ମୁଁ ସୁଦାମ, ନଦିଆ ସିନ୍ଦୁରାନନ୍ଦ ମୁଁ ଜାଣଲୋ କେତକୀ ଫୁଲ, ଅଚ୍ୟୁତ ଅଟେ ମୋ ନାମ କେତକୀ ଫୁଲ।
ବାহ, ଭାରି ସୁନ୍ଦର କଥା। ଅଧୁରା ରହିଛି କଥାର ପ୍ରସଙ୍ଗ। ଏ କଥାର ପ୍ରସଙ୍ଗ ଆହୁରି ରସମୟ ହେବ। ମହାପୁରୁଷ ଅଚ୍ୟୁତ କହିଲେ ତାଙ୍କର ଜନ୍ମ ତିଳକଣା ଗାଁରେ ଚିତ୍ରୋତ୍ପଳା ତୀରରେ। ତେବେ କୋଉଠି ସେ ଚିତ୍ରୋତ୍ପଳା, କୋଉଠି ସେ ତିଳକଣା, କୋଉଠି ତାଙ୍କ ଧାମ, ଏସବୁ ବିଷୟରେ ଜାଣିବା। ଆଉ ଜାଣିବା ଆଉ ଗୋଟିଏ ବିଶାଳ ରହସ୍ୟ ଏ ବିରତି ପରେ। ରହସ୍ୟ କ'ଣ ଜାଣିଛନ୍ତି? ମହାପୁରୁଷ ଅଚ୍ୟୁତ ଯୋନି ସମ୍ଭୂତ ନୁହନ୍ତି, ସେ ମାତୃଗର୍ଭରୁ ଜନ୍ମ ହୋଇନାହାନ୍ତି। ଅଟକିଥିଲେ ଡକ୍ଟର ତ୍ରିପାଠୀଙ୍କ ନିକଟରେ। ମହାପୁରୁଷ ଅଚ୍ୟୁତଙ୍କର ଜନ୍ମ ପ୍ରସଙ୍ଗ ଆପଣଙ୍କଠୁ ଜାଣିବାକୁ ଚାହିଁବୁ। ମହାପୁରୁଷ ଅଚ୍ୟୁତଙ୍କ ଜନ୍ମ ପଛରେ ଥିବା ଘଟଣାବଳୀଟି କ'ଣ?
ମହାପୁରୁଷ ଅଚ୍ୟୁତଙ୍କର ଜନ୍ମ ପଛରେ ଅଲୌକିକ ଘଟଣାବଳୀ ସବୁ ରହିଛି।
ଆଜ୍ଞା।
ଜନ୍ମଲତାରେ ସେ କହିଛନ୍ତି, ଅରୂପ ଅଦେହୀ ଅଜନି ଜାତ ରୂପ ରେଖ ନାହିଁ ନାମ ଅଚ୍ୟୁତ। ଯେ ମୁଁ ଅରୂପ, ମୁଁ ଅଦେହୀ।
ଆଜ୍ଞା।
ଯାହା କହିଲେ ଆପଣ ସେ ଅଜନି ସମ୍ଭୂତ।
ଆଜ୍ଞା।
କାହିଁକିନା ଯୋନି ଜନ୍ମ କେବେ ଦିବ୍ୟ ପୁରୁଷ ମାନେ ହୁଅନ୍ତି ନାହିଁ।
ଆଜ୍ଞା।
ଚିନ୍ମୟ ଶରୀରୀ ଯୋନି ଜନ୍ମ ହୁଏ ନାହିଁ କି ସେମାନଙ୍କର ମହାପ୍ରୟାଣ ମଧ୍ୟ ତାଙ୍କ ଦେହରେ କେବେ ଅଗ୍ନି ସଂଯୋଗ ହୁଏ ନାହିଁ। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ ଦୀନବନ୍ଧୁଙ୍କର ପୁତ୍ର ଥିଲେ ବୋଲି କହୁଛନ୍ତି।
ଆଜ୍ଞା।
ଏ ଦୀନବନ୍ଧୁ ଶ୍ରୀକ୍ଷେତ୍ରରେ ଖୁଣ୍ଟିଆ କାମ କରୁଥିଲେ। କିଛି ଦିନ ରାଜକୃପାରୁ ବଞ୍ଚିତ ହେଇକରି ସେ ଗରିବ ଦରିଦ୍ର ହେଇଥିଲେ।
ଆଜ୍ଞା।
ତେଣୁ ଦୀନବନ୍ଧୁଙ୍କର ପୁତ୍ର ସନ୍ତାନ କିଛି ନଥିଲେ, ସନ୍ତାନ ସନ୍ତତି। ଦୀନବନ୍ଧୁ, ତାଙ୍କ ସ୍ତ୍ରୀ ପଦ୍ମାବତୀ, ଏ ଦୁଇ ଜଣ ଯାକ ଜଗନ୍ନାଥଙ୍କ ପାଖରେ ଶରଣ ପଶିଲେ। ଅନେକ ଗବେଷକ କହିଥାନ୍ତି ଯେ ଇଏ ଲକ୍ଷ୍ମୀ ଆଉ ଜଗନ୍ନାଥଙ୍କର ପୁତ୍ର, ଏହା ବି ସତ। ଦେଖନ୍ତୁ, ଦୀନବନ୍ଧୁ ହେଲେ ଶ୍ରୀ ଜଗନ୍ନାଥ।
ଆଜ୍ଞା।
କମଳା ବା ପଦ୍ମାବତୀ ହେଲେ, ପଦ୍ମା ହେଲେ ମା ଲକ୍ଷ୍ମୀ। ତେଣୁ ଇଏ ଜଗନ୍ନାଥ ଆଉ ପଦ୍ମା ଲକ୍ଷ୍ମୀଙ୍କର ସନ୍ତାନ। ତେଣୁ ସ୍ୱପ୍ନ ହେଲା ଦୀନବନ୍ଧୁଙ୍କୁ, କହିଲେ ଲଭ ତୁ ବାଳକ କିଛୁ ଯେ କାଳକ ମନରେ କଳ୍ପନା ପାଅ, କାଲି ପ୍ରଭାତରେ ସକାଳ ଧୂପରେ ଗରୁଡ଼ ପଛକୁ ଚାହଁ। ସ୍ୱପ୍ନରେ ପ୍ରଭୁ କହିଲେ, ଦୀନବନ୍ଧୁ ତୁ ପୁତ୍ର ଲାଭ କରିବୁ, ଚିନ୍ତିତ ହୁଅ ନାହିଁ। କାଲି ସକାଳେ ଯେତେବେଳେ ସାହାଣ ବେଳାରେ ସକାଳ ଧୂପରେ ତୁ ମୋତେ ଦର୍ଶନ କରିବାକୁ ଯିବୁ, ଦର୍ଶନ କଲାବେଳେ ଗରୁଡ଼ ପଛକୁ ଟିକେ ଚାହିଁ। ଯେତେବେଳେ ଦୀନବନ୍ଧୁ ତାହା ହିଁ କଲେ, ଗରୁଡ଼ ପଛରେ ଦର୍ଶନ କଲାବେଳେ, ପ୍ରଣାମ କଲାବେଳେ ସେ ଦେଖିଲେ ପ୍ରଭୁଙ୍କ ଶ୍ରୀଅଙ୍ଗରେ ଦିବ୍ୟ ଶିଶୁଟିଏ ଖେଳୁଛି। ଦେଖିଲେ ଯେ ସୁତ ତୋତେ ସେ ପ୍ରାପତ। ଶୂନ୍ୟବାଣୀ ହେଲା, ହେ ଦୀନବନ୍ଧୁ, ଏଇ ଯେଉଁ ପୁତ୍ରକୁ ତମେ ଦେଖୁଛ ଶିଶୁକୁ, ଇଏ ତୁମରି ସ୍ତ୍ରୀ ପଦ୍ମାବତୀର ଗର୍ଭରେ ଯାଇ ଉପଗତ ହବ। କାଳ ବେଳରେ ତ ଗର୍ଭେ ଉପଗତ କଲେ ମୋତେ ନେଇ ହରି। ଦୀନବନ୍ଧୁ ନାମ ପଦ୍ମା, ଅତ୍ୟନ୍ତ ବୟସ ପଦ୍ମା ବୋଲି ତାର ନାରୀ। ତେଣୁକରି ଅତି ବୃଦ୍ଧ ଆଉ ବୃଦ୍ଧା ହେଉଛନ୍ତି ପଦ୍ମାବତୀ, ତାଙ୍କରି ଗର୍ଭରେ ପ୍ରଭୁ ନେଇ ତାଙ୍କୁ
ବା ସୁନ୍ଦର ଅଲୌକିକ ଘଟଣାବଳୀ। ଆଜକୁ 600 ବର୍ଷ ତଳେ ଗୋଟେ ସ୍ୱାମୀ ଗୋଟେ ସ୍ତ୍ରୀ ଯେଉଁମାନେ ପରିଣତ ବୟସରେ ପହଞ୍ଚିଛନ୍ତି, ସନ୍ତାନଟିଏ ମାଗିଥିଲେ ମହାପ୍ରଭୁ ଜଗନ୍ନାଥଙ୍କୁ, କୋଟି ଓଡ଼ିଆର ମଉଡ଼ମଣି କୋଟି କୈବଲ୍ୟନାଥଙ୍କୁ ମହାପ୍ରଭୁ ସନ୍ତାନଟିଏ ପ୍ରଦାନ କଲେ। ଶୁଣିଲେ ସେ ଅଲୌକିକ ଘଟଣାବଳୀ। ଫେରିବା ପ୍ରେମ ସାଗର ଅରିକ୍ଷିତ ଦାସ ବାବାଙ୍କ ନିକଟକୁ, ଆଉ ଜାଣିବାକୁ ଚାହିଁବା ମହାପୁରୁଷ ଅଚ୍ୟୁତଙ୍କର ଶ୍ରୀମନ୍ଦିର ଭିତରେ ଉଭୟ ଦୀନବନ୍ଧୁ ଆଉ ପଦ୍ମାବତୀଙ୍କୁ ଏପରି ପୁତ୍ର ସନ୍ତାନ ପ୍ରାପ୍ତ ହେବା କଥା ବିଷୟରେ ଆପଣ କେତେ ଦୂର ନିଶ୍ଚିତ ଆଉ ଏ ବିଷୟରେ କ'ଣ କହିବାକୁ ଚାହିଁବେ?
ଯାହା ଡକ୍ଟର ତାରକ ପ୍ରସନ୍ନ ତ୍ରିପାଠୀ କହିଲେ, ମୋ ଜାଣିବାରେ ଓଡ଼ିଶାରେ ସେ ପଞ୍ଚସଖା ଧର୍ମ ଦର୍ଶନ ଶୂନ୍ୟ ସଂହିତାର ଉଦାହରଣ ଦେଲେ। ଅଚ୍ୟୁତାନନ୍ଦଙ୍କର ଶୂନ୍ୟ ସଂହିତା ବ୍ୟତୀତ ତାଙ୍କର ଜନ୍ମ ସମ୍ପର୍କରେ ବହୁ ଗ୍ରନ୍ଥ ଲେଖା ଅଛି। ଗୋଟେ ଅଚ୍ୟୁତ ଜନ୍ମ ଶରଣ ଅଛି, ଅଚ୍ୟୁତାନନ୍ଦଙ୍କର ଜନ୍ମ ଟୀକା ଅଛି। ସେ ସତ୍ୟ ଯୁଗରେ ଯେଉଁ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ନିଜେ ନନ୍ଦ ଘରେ ବଢ଼ିଲେ, ଯେତେବେଳେ ନନ୍ଦ ପାଳନ କରୁଥିଲେ କୃଷ୍ଣକୁ, ତାଙ୍କର ଜଣେ ସାଙ୍ଗ ଥିଲେ, ସେ ଥିଲେ ସୌରଭ ନନ୍ଦ। ତାଙ୍କର ବି ପୁତ୍ର କନ୍ୟା ନଥିଲା, ତେଣୁ ସେ ନିସନ୍ତାନ ଥିବାରୁ କୃଷ୍ଣଙ୍କୁ ଅତି ସ୍ନେହ କରୁଥିଲେ। କଥାନୁକ୍ରମରେ ଜଣେ ଥରେ ଭଗବାନ ଶ୍ରୀକୃଷ୍ଣ ସେଇ ସୌରଭ ନନ୍ଦ ଗୃହକୁ
ଏଇ ଯୋଉ ଘଟଣାବଳୀ ଆପଣ କହୁଛନ୍ତି, ଏହା ପଛରେ ଶାସ୍ତ୍ରୀୟ ପ୍ରମାଣ ଅଛି?
ଶାସ୍ତ୍ରୀୟ ପ୍ରମାଣ।
ଯଦି ପ୍ରମାଣ ଅଛି, ଶାସ୍ତ୍ରର ନାଁ କୁହନ୍ତୁ।
ଇଏ ହେଉଛି ଅଚ୍ୟୁତଙ୍କର ଜନ୍ମ ଟୀକା ଏବଂ ଅଚ୍ୟୁତଙ୍କର ଜନ୍ମ କାହାଣୀ, ଜନ୍ମ କାହାଣୀ ଏବଂ ଜନ୍ମ ଟୀକା। ଅଚ୍ୟୁତଙ୍କ ଜନ୍ମ ଟୀକାରେ ଏଇଟା ବର୍ଣ୍ଣିତ ହୋଇଛି। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଯେତେବେଳେ ଦ୍ୱାପର ଯୁଗ କଥା ଯେଉଁ କହୁଥିଲି, ସେତେବେଳେ ଯେତେବେଳେ ନନ୍ଦରାଜାର ପୁଅ ହେଇନଥିଲେ, କୃଷ୍ଣ ପୁତ୍ର ହେଲେ। ତାପରେ ତାଙ୍କର ମିତ୍ର ସୌରଭନନ୍ଦ, ତାଙ୍କ ଘରକୁ ଭଗବାନ କୃଷ୍ଣ ଚାଲିଗଲେ ଦିନେ ଶ୍ରଦ୍ଧାରେ। ତାଙ୍କୁ ସରଲବଣୀ ଦେଇ ସୌରଭନନ୍ଦ କହିଲେ, ସନ୍ତୁଷ୍ଟ କଲେ, କହିଲେ କନେଇ ମୋ ପାଖକୁ ଆଇଛୁ। ଭଗବାନ ସେଇଠି ସନ୍ତୁଷ୍ଟ ହୋଇ ତାଙ୍କୁ ବର ଦେଲେ, କହିଲେ ତମର ଯେଉଁ ପୁତ୍ର ନାହିଁ ବୋଲି କାମନା କରିଛ, କଳି ଯୁଗରେ ତମ ନାଁ ହେବ ଦୀନବନ୍ଧୁ ଖୁଣ୍ଟିଆ, ତମ ପତ୍ନୀ ହେବେ ପଦ୍ମାବତୀ, ମୋ ନୀଳାଞ୍ଚଳରେ ତୁମେ ଖୁଣ୍ଟିଆଗିରି କାମ କରୁଥିବ ଏବଂ ତୁମେ ସେଇଠି ଜଗନ୍ନାଥଙ୍କୁ ପ୍ରାର୍ଥୀ ହେବ ମୋର ଗୋଟେ ସନ୍ତାନ ପାଇଁ। ଯେତେବେଳେ ପ୍ରାର୍ଥନା ହେବ, ମୁଁ ମୋର ଅଂଶ ଅବତାର ନେଇ ଅଚ୍ୟୁତ ରୂପରେ ଯିବି। ମହାପୁରୁଷ ଲେଖିଛନ୍ତି, କଳି ଯୁଗରେ ମୁଇଁ ହେବି ଜାତ, ସଖା ଅଙ୍ଗରେ ମୋ ନାମ ଅଚ୍ୟୁତ, ସନାତନ ଧର୍ମ ସ୍ଥାପି ଦେହ ହଜାଇବି, ନେମାଳ ବଟରେ ଶୂନ୍ୟ ସମାଧି ପାଇବି। ତେଣୁ ମହାପୁରୁଷ ନେମାଳ ବଟରେ 128 ବର୍ଷରେ ପଦାର୍ପଣ କରି ଅଚ୍ୟୁତ ପଞ୍ଜର ଏବଂ ରାମଦାସ ଅଚ୍ୟୁତଙ୍କର ପରମ ଭକ୍ତ, ସମସାମୟିକ ଭକ୍ତ ରାମ ଭରତ ଦୁଇ ଜଣ ଶ୍ରେଷ୍ଠ ଦ୍ୱାଦଶ ଗୋପାଳରୁ ଥିଲେ। ଅଚ୍ୟୁତାନନ୍ଦଙ୍କର ଜୀବନ ଚରିତ୍ର ଲେଖିଛନ୍ତି ରାମଚନ୍ଦ୍ର ଦାସ ଏବଂ ଭରତ ଦାସ ଲେଖିଛନ୍ତି ଅଚ୍ୟୁତ ପଞ୍ଜର। ଏଇଥିରେ ସୁନ୍ଦର ଭାବରେ ଲେଖା ହେଇଛି ଅଚ୍ୟୁତଙ୍କ ଜୀବନୀ ଧାରା, ପଞ୍ଚସଖାଙ୍କର ଧାରା।
ଦେଖୁଥିଲେ ସେଇ ଦିବ୍ୟ ଧାମକୁ, ଲୁଣା ଆଉ ଚିତ୍ରୋତ୍ପଳାର ମଝିରେ ଥିବା ସେଇ ପାବନ ଭୂମିକୁ, ଯେଉଁଠି ଜନ୍ମ ନେଇଥିଲେ ମହାପୁରୁଷ ଅଚ୍ୟୁତ। ଦେଖିଲେ ଦ୍ୱାଦଶ ଗୋପାଳଙ୍କୁ, ଦେଖିଲେ ନେମାଳର ସେଇ ଗାଦିକୁ, ଆହୁରି ବି ଦେଖିଲେ ନେମାଳ ଗାଦିର ସେଇ ସାତ ପାହାଚକୁ, ଯେଉଁଠି ଠିଆ ହେଇ ଭକ୍ତଟିଏ ହାତ ପାତିଦେଲେ ସକଳ ମନସ୍କାମନା ପୂରଣ ହେଇଯାଏ। କିନ୍ତୁ ମହାପୁରୁଷ ଅଚ୍ୟୁତ ମଧ୍ୟ ଦୃଢ଼ୋକ୍ତି ଦେଇଛନ୍ତି, ମୋ ସାତ ପାହାଚ ଉପରେ ଠିଆ ହେଇ ଯଦି କେହି କିଛି ମାଗିଦିଏ, ଆଉ ଯଦି ସାତ ଥର କେହି ମୋ ଗାଦିକି ପରିକ୍ରମା କରେ, ମୁଁ ତାର ସକଳ ଇଚ୍ଛାକୁ ପୂରଣ କରିବି। ଏମିତି ଅନେକ କଥା ଯାହା ବିଷୟରେ ଆପଣମାନେ ପାଇବେ ସୂଚନା। ତେବେ ଏବେ ଯିବୁ ଡକ୍ଟର ତ୍ରିପାଠୀଙ୍କ ନିକଟକୁ ଆଉ ଜାଣିବାକୁ ଚାହିଁବୁ ମହାପୁରୁଷଙ୍କ ଅଲୌକିକ ଘଟଣାବଳୀର ସବୁ ଝଲକ କ'ଣ।
ଅନ୍ଧକୁ ଚକ୍ଷୁ ଦେଇଛନ୍ତି, ନିର୍ଦ୍ଧନକୁ ଧନ ଦେଇଛନ୍ତି, ଦରିଦ୍ରକୁ ଅନ୍ନ ଦେଇଛନ୍ତି ଅଚ୍ୟୁତ। ଶୂନ୍ୟରେ ସମାଧି କରି ରାଜା ପ୍ରତାପରୁଦ୍ର ଦେବକୁ ବାମ୍ଫିରୁ ଉଠି ଚମକ ପ୍ରଦାନ କରିଛନ୍ତି।
ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଆଉ କ'ଣ ଅଲୌକିକତା।
ମହାପୁରୁଷ ଅସଙ୍ଗା ଗାବ କ୍ଷୀର ଦେବ, ନିଜରୁ ଝରଜ ବହିବ, କୁଡ଼ିଆ ପ୍ରସାଦ ହୋଇବ, ଲିମ୍ବଟି ମଧୁର ହୋଇବ। ଏ ଅଲୌକିକ ପ୍ରତିଭାର ଅଚ୍ୟୁତ ହେଉଛନ୍ତି ପରିପୂର୍ଣ୍ଣ। ଅଚ୍ୟୁତ ସମଗ୍ର ମାନବ ସମାଜକୁ ଦିଗଦର୍ଶନ ଦେବାରେ ଏବଂ ସହାୟତା ହେବାରେ ଅଲୌକିକତାରେ ଭରପୁର ତାଙ୍କର ଜୀବନ।
ଲିମ୍ବକୁ ମିଠା କରେଇବେ, କୁଡ଼ିଆକୁ ପ୍ରାସାଦ ରୂପ ଦେବେ। ରାଜା ପ୍ରତାପରୁଦ୍ର ଦେବଙ୍କ ସମୟରେ ବାମ୍ଫିରୁ ପୁନରୁଦ୍ଧାର କରିବା ନିଜକୁ, ପୁନଃ ଅନେକ ଘଟଣାବଳୀ ମୃତକୁ ଜୀବିତ କରିବା, ଏମିତି ଅନେକ ରହସ୍ୟମୟ ତଥ୍ୟକୁ ବଡ଼ ରସାଳ ଭାବେ ଆମେ ଉପସ୍ଥାପିତ କରିବୁ ଆପଣଙ୍କ ନିକଟରେ ଖୁବ୍ ସୁନ୍ଦର ବଳିଷ୍ଠ ପ୍ରମାଣ ସହିତ। ଏବେ ସମୟ ହୋଇଛି ବିଦାୟ ନେବାକୁ। ଶ୍ରୀ ଜଗନ୍ନାଥ ଓ ପଞ୍ଚସଖା କାର୍ଯ୍ୟକ୍ରମରୁ ଧନ୍ୟବାଦ ଦେବା ବାବା ପ୍ରେମସାଗର ବାବାଙ୍କୁ ତଥା ଆମ ଗହଣରେ ଥିବା ଡକ୍ଟର ତାରକ ପ୍ରସନ୍ନ ମହୋଦୟଙ୍କୁ। ଏବେ ଆପଣମାନଙ୍କଠୁ ବିଦାୟ ନେଉଛୁ। ଜୟ ଜଗନ୍ନାଥ।